ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ଏଇଟା ହେଉଛି ମୋର ସ୍ନୋ ବଲ୍ ସେବତୀ, ଯେଉଁଟାକି ଶୀତ ଦିନରେ ଟିକେ ଡେରିରେ ଫୁଲ ଇୟାର ପାଖୁଡ଼ା ଖୋଲିଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଫୁଲ ଗୁଡ଼ାକ ରହିଥାଏ, ମାନେ ପୁରା ପ୍ଲାଷ୍ଟିକ୍ ଫୁଲର ପାଖୁଡ଼ା ଭଳିଆ ୟାର ମୋଟା ଟିକେ ଆସେ। ଆଉ ବାକି ଇୟାର ହେଉଛି ଫୁଲ ମିନିମମ୍ 20 ଦିନ ପାଖାପାଖି ରହେ, ସେମିତି ଗଛରେ ଝାଉଁଳେନି ଏତେ। ବାକି ସେବତୀ ବହୁତ ହି କମ୍ ଦିନରେ ମଉଳିଯାଏ, କିନ୍ତୁ ଏଇଟା ବହୁତ ହି ଲେଟ୍ ହୁଏ। ବହୁତ ସୁନ୍ଦର ଲାଗେ ୟାର କଲେକ୍ସନ୍, ଆପଣଙ୍କୁ ବହୁତ ହି ଭେରାଇଟି ମିଳିବ। ଧଳା ରଙ୍ଗର ଏବେ ଟିକେ କମନ୍ ରହୁଛି, ଧଳା ହଳଦିଆ। ତ ମୋ ପାଖରେ ହଳଦିଆ ଅଛି ଆଉ ଗୋଟେ ଧଳା ଅଛି, ଯେଉଁଟାକି ବହୁତ ସୁନ୍ଦର ଦେଖିବାକୁ। ହଳଦିଆ ତ ମୋର 5ଟା ଭେରାଇଟି ଅଛି, ଯେଉଁଟାକି ତା ଭିତରେ ଅଛି ସ୍ନୋଫଲ୍ ଭେରାଇଟି, ଯେଉଁଟାକି ବହୁତ ସୁନ୍ଦର ଦେଖିବାକୁ। ଆଉ ଏଇଟା ଆହୁରି ବଡ଼ ହୁଏ, କିନ୍ତୁ ଗ୍ରୋ ବ୍ୟାଗ୍ ତାକୁ ଛୋଟ ଦେଇଛି ବୋଲିକି ଛୋଟ ଛୋଟ ଫୁଟୁଛି। ଆହୁରି ଇଏ ବଡ଼ ହେବ, ଯଦି ଗ୍ରୋ ବ୍ୟାଗ୍ ସାଇଜ୍ ଟିକେ ଅଧିକା ବଡ଼ ଦେବି ତ କାଫି ବଡ଼ ରହିବ। ତ ଏଇ ଫୁଲ ଯେହେତୁ ମୁଁ ଗୋଟେ ଛୋଟ କଣ୍ଟେନରରେ ଲଗେଇଛି ଆଉ ଫୁଲ ବହୁ ମାତ୍ରାରେ ଫୁଟୁଛି, ମାନେ ଗଛ ଗୋଟେ କିନ୍ତୁ ଫୁଲ ଦେଖନ୍ତୁ 6ରୁ 7ଟା ମିନିମମ୍ ଫୁଟିଛି। ତ ସେଥିପାଇଁକା ଗଛର ନ୍ୟୁଟ୍ରିସନ୍ ହେଭି ଦରକାର। ଆଉ ଗଛର ଏବେ ବେବି ବ୍ରାଞ୍ଚର ବି ମଧ୍ୟ ନୂଆ ଗ୍ରୋଥ୍ ଆସୁଛି, ମାନେ ନୂଆ ନୂଆ ଛୋଟ ଛୋଟ ଗଛ ମୋତେ ମିଳିଯାଉଛି। ଏଗୁଡ଼ାକ ପ୍ରଥମେ ତ ଯେଉଁ ବର୍ଷ ଆପଣ ଆଡ଼୍ କରିବେ ଆପଣଙ୍କ ଗାର୍ଡ଼େନରେ, ତ ସେଇ ବର୍ଷ ଏଇ ଚାରା ବନେଇ ନଥାଏ, ମାନେ ଚାରା ଦେଇନଥାଏ, ତାର କଟିଂରୁ ହିଁ ଆପଣଙ୍କୁ ଏକ୍ସଟ୍ରା କିଛି ଗଛ ବନେଇବାକୁ ପଡ଼ିବ। ବାକି ଆପଣଙ୍କୁ ଯଦି 2 ବର୍ଷ ଏ ଗଛ ଆପଣଙ୍କ ପାଖରେ ରହିଗଲା, ତାପରେ ଇଏ ବେବି ବ୍ରାଞ୍ଚର ରିଗ୍ରୋଥ୍ କରିଥାଏ ଆଉ ଅଟୋମେଟିକ୍ ଆପଣଙ୍କୁ ବହୁତ ସାରା ଗଛ ବି ମିଳିଯାଇଥାଏ। ତ ଆଜି ଏଥିରେ ମୁଁ ଦେଲି ନ୍ୟୁଟ୍ରିସନ୍ ପାଇଁ ଗୋଟେ ଫର୍ଟିଲାଇଜର୍, ଯେଉଁଟାକି ଆମର ନିମ୍ବ ପିଡ଼ିଆର ଫର୍ଟିଲାଇଜର୍। ଆପଣ ସୋରିଷ ପିଡ଼ିଆ ଫର୍ଟିଲାଇଜର୍ ବି ଏକ୍ସଟ୍ରା ମିଶାଇ ପାରିବେ। ତ ମୁଁ ଏଇଟାରେ କେବଳ ନିମ୍ବ ପିଡ଼ିଆ ଦେଇଛି, ଯେଉଁଥିରେ କି ନ୍ୟୁଟ୍ରିସନ୍ ବାଲାନ୍ସକୁ ଠିକ୍ ରଖିବ, ମାନେ ବାଲାନ୍ସ ଠିକ୍ ରଖିବା ସହିତ ଗଛକୁ ଗ୍ରୋଥ୍ ବଢ଼େଇବ ଆଉ ଫୁଲ ବି ମଧ୍ୟ ସାଇଜ୍ ବଡ଼ ଆଣିବ। ୟା ପରେ ଯେଉଁଗୁଡ଼ାକ କଢ଼ ଆସୁଛି ତାକୁ ବି ଖୋଲିବା ପାଇଁ ସହଜ କରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ।